ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ଶେଷ ହେଲା ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଆସନ୍ତା 27 ତାରିଖରେ ଏହି ପ୍ରକଳ୍ପକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣକୁ ନେଇ ବେଶ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ, ଏଇଥିପାଇଁ ତ ସାରା ଓଡ଼ିଶାବାସୀ ବେଶ ଖୁସି।
ନୂଆ ରୂପ ପାଇଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିର। ଲୋକାର୍ପଣ ପୂର୍ବରୁ ମହାଯଜ୍ଞ ପାଇଁ ଅଙ୍କୁରାରୋପଣ ସମ୍ପନ୍ନ ହୋଇଛି।
ପୃଷ୍ଠେ ଓಂ ପଦ୍ମନାଭାୟ ନମଃ। କଟ୍ୟାନ୍ ଓಂ ଦାମୋଦରାୟ ନମୋ।
ବଦଳିଛି ମନ୍ଦିର ଓ ଚାରିପାଖର ରୂପରେଖ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁରରେ ଦେଖାଦେଇଛି ଉତ୍ସାହ।
ମୁଖ୍ୟ ଯଜ୍ଞସ୍ଥଳୀ ଛାଡ଼ିକିରି ଆଉ ଚାରିଟି ଦ୍ୱାରରେ ଚାରିଟି ଯଜ୍ଞ ସ୍ଥଳୀ ହେଉଛି ଏବଂ ସବୁ ଯଜ୍ଞସ୍ଥଳୀରେ ଚଣ୍ଡୀପାଠ ହେବ ଏବଂ ବାସ୍ତୁ ପୂଜା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପୂଜାମାନେ ହେବ। ଏବଂ ପାଞ୍ଚଟି ଯାକ ଯଜ୍ଞସ୍ଥଳୀରେ ଆମର ସମ୍ବଲପୁରର ବିଶିଷ୍ଟ ପଣ୍ଡିତମାନେ ରହିବେ ଏବଂ ତା ସହିତ 11ଟି ଜିଲ୍ଲାରୁ ଯେଉଁ ପଣ୍ଡିତମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ, ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ, ସେମାନେ ମଧ୍ୟ ଉପସ୍ଥିତ ରହିକରି ଏହି ପୂଜାର୍ଚ୍ଚନାରେ ଆମକୁ ସହଯୋଗ କରିବେ।
26 ତାରିଖରୁ ଆମର 31 ତାରିଖ ପର୍ଯ୍ୟନ୍ତ ରଖାହେଇଛି। 26 ତାରିଖ କଳସ ଯାତ୍ରା। ଏଇ ଯେଉଁ ଯଜ୍ଞ ପାଇଁ ଆଜି ଅଙ୍କୁରାରୋପଣ କରାହେଲା, ସମୟ ଦୃଷ୍ଟିରୁ ଆମେ ଆଜି ରଖିଥିଲୁ। ଆଜି ଭଲ ଦିନ ଆଉ ଅଙ୍କୁରାରୋପଣ କରାହେଲା।
26ରେ କଳସ ଯାତ୍ରା ଓ ଅଧିବାସ ପରେ 27ରୁ ଯଜ୍ଞ ଆରମ୍ଭ ହେବ। 31ରେ ମହାଯଜ୍ଞରେ ଦିଆଯିବ ପୂର୍ଣ୍ଣାହୁତି। ଭକ୍ତମାନେ ମାଙ୍କ ପାଇଁ ସିନ୍ଦୁର ଓ ଚୁନରି ଅର୍ପଣ କରିପାରିବେ। ପ୍ରଥମେ ନିଜ ଗ୍ରାମ ଦେବତୀଙ୍କୁ ଅର୍ପଣ ପରେ ତାହା ସମ୍ବଲପୁର ଆଣି ସମଲେଶ୍ୱରୀଙ୍କୁ ଅର୍ପଣ କରାଯିବ। ମହୋତ୍ସବ ପାଇଁ ରାଜ୍ୟର ବିଭିନ୍ନ ମନ୍ଦିର ଓ ପୀଠକୁ ନିମନ୍ତ୍ରଣ କରାଯାଇଛି। ଅତିଥିମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମନ୍ଦିର ପ୍ରାଙ୍ଗଣ ବହୁତ ସୁନ୍ଦର ଲାଗୁଛି ଆଉ ପ୍ରୋଜେକ୍ଟ ଯେଉଁ ଚାଲିଛି, ବହୁତ ବଢ଼ିଆ ପ୍ରୋଜେକ୍ଟ ଚାଲିଛି ଏଠି। ଆଉ ଲୋକ ସୁବିଧା ସୁଯୋଗ ସହିତ ଏଠି ମାଆଙ୍କର ଦର୍ଶନ କରିପାରୁଛନ୍ତି। ଯାହା ହଉ, ଆମର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏସବୁ ହେଉଛି, ବହୁତ ବଢ଼ିଆ ଲାଗୁଛି ଆଉ ମନ୍ଦିର ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛି।
ଆସିଥିଲି, 5 ବର୍ଷ ତଳେ ଆସିଥିଲି।
କେତେ ଫରକ ଅଛି?
ବହୁତ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ବି ହେଇଯାଇଛି। 5 ବର୍ଷ ପୂର୍ବେ ଏସବୁ କିଛି ନଥିଲା, ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି ହେଇଯାଇଛି।
ଆପଣମାନେ କେତେ ଖୁସି ତାକୁ ନେଇ?
ବହୁତ ଖୁସି। ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଏସବୁ ପାଇଲୁ, ବହୁତ ଖୁସି ନିଜକୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ୟମ ସଫଳ ହୋଇଛି। 2 ବର୍ଷ ମଧ୍ୟରେ ଭବ୍ୟ ଭାବେ ଶେଷ ହୋଇଛି ସମଲେଇ ମନ୍ଦିର ଚତୁଃପାର୍ଶ୍ୱ ନବକଳେବର।
ମା ସମଲେଶ୍ୱରୀଙ୍କର ମନ୍ଦିରରେ ପ୍ରତିଦିନ ଭିଡ଼କୁ ଦେଖି ବୁଝିପାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଢାଳି ଦେଇଥିଲେ 400 କୋଟି ଟଙ୍କା। ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେଲା ସମଲେଇ ପ୍ରକଳ୍ପ, ଯାହାଫଳରେ ଆଜି ବଦଳିଛି ମା ସମଲେଶ୍ୱରୀ ମନ୍ଦିର ଚିତ୍ର ଏବଂ ମାନଚିତ୍ର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।